ଯେଉଁଭଳି ଭାବେ ରାଜ୍ୟ ସରକାର ସରକାରୀ କର୍ମଚାରୀ ମାନଙ୍କର ଗ୍ରାଚୁଇଟି 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି, ଏହାକୁ ଆପଣ ମିଳିତ କର୍ମଚାରୀ ସଂଘର ସଭାପତି ହିସାବରେ ଆପଣ ଏହାକୁ କେମିତି ଦେଖୁଛନ୍ତି, କେଉଁ ଦୃଷ୍ଟିରୁ ଦେଖୁଛନ୍ତି?
ଦେଖନ୍ତୁ, ଆମର ଯୋଉ ଦାବି ଥିଲା ଯେ କେନ୍ଦ୍ର ସରକାର ଏହାକୁ 15 ଲକ୍ଷରୁ 25 ଲକ୍ଷ କରିସାରିଲେଣି, ସେଥିପାଇଁ ଆମର ବହୁତ ସଂଗଠନ ଆଉ ମିଳିତ କର୍ମଚାରୀ ମହାସଂଘ ତରଫରୁ ଦାବି ଦିଆଯାଇଥିଲା। ରାଜ୍ୟ ସରକାର ଗତକାଲି ଯୋଉ ବଢେଇଛନ୍ତି 15 ଲକ୍ଷରୁ 20 ଲକ୍ଷକୁ, ଏହାକୁ ଆମେ 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ତରଫରୁ ଆମେ ସ୍ୱାଗତ କରୁଛୁ। ଏହାକୁ ମଧ୍ୟ 1/1/24ରୁ ପିଛା ଭାବେ ଲାଗୁ କରିଛନ୍ତି। କିନ୍ତୁ ଆମର ଟିକେ ଆଉ ଟିକେ କଥା ଯେ କେନ୍ଦ୍ର ସରକାର ଯେହେତୁ 25,000 କରିଥିଲେ, ସେଇଟା 25,000 କରିଥିଲେ ଟିକେ ସୁବିଧା ହେଇଥାନ୍ତା କର୍ମଚାରୀ ପାଇଁ, ସେଥିପାଇଁ ଆମେ ମଧ୍ୟ ରଖୁଛୁ। ତା ସହିତ ହେଲ୍ଥ
25,000 ନା 25 ଲକ୍ଷ ଟଙ୍କା?
25 ଲକ୍ଷ, 25 ଲକ୍ଷ ସାର୍, 25 ଲକ୍ଷ, 25 ଲକ୍ଷ କରିଛନ୍ତି କେନ୍ଦ୍ର ସରକାର। ସେଇଟା କରିଥିଲେ ଆଉ ଟିକେ ଖୁସି ହେଇଥାନ୍ତା। ତା ସହିତ ହେଲ୍ଥ ଇନ୍ସୁରାନ୍ସ ଥିଲା ଯୋଉ ଦାବିଟା, ପୁରୁଣା ପେନସନ, 2013 ପୂର୍ବ କର୍ମଚାରୀ, ଏସବୁ ସମସ୍ୟା ଆସୁଛି। ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର ଏବାର ବିଚାର କରିବେ ବୋଲି ଆମେ ଆଶାବାଦୀ ଅଛୁ।
ଏତିକି ମାନେ ଏଇଟା ଏହାକୁ ସମସ୍ତ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ବା ଅଭିନନ୍ଦନ ଜଣାଉଛନ୍ତି।
ହଁ, ଏଇ ରାଜ୍ୟର ଏଥିରେ ସବୁ ବିଭାଗର 42 ବିଭାଗର 4 ଲକ୍ଷ 5 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ଉପକୃତ ହେବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ।